କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ମହାଆଡ଼ମ୍ବର ସହ 15ତମ ରାବଣପୋଡ଼ି ଚଳିତ ମାସ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ରବିବାର ଦିନ ପାଳିତ ହୋଇଯାଇଅଛି। କାର୍ଯ୍ୟକ୍ରମ ପୂର୍ବରୁ କମିଟିର ମାଆମାନେ ଦୀପ, ଧୂପ, ରଙ୍ଗୋଲି ଇତ୍ୟାଦି ସାଜସଜ୍ଜା ସହ ମା ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ରାମ, ଲକ୍ଷ୍ମଣ, ହନୁମାନ ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ସମସ୍ତଙ୍କୁ ବନ୍ଦାପନା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସମସ୍ତ କଳାକାରମାନେ ବିଭିନ୍ନ ଅଭିନୟ କରି ରାବଣପୋଡ଼ି ଉତ୍ସବ ପଡ଼ିଆଠାରୁ ବାହାରି ଗୋଲାମୁଣ୍ଡା ସହର ପରିକ୍ରମା କରିବା ସହ ମା ଦୁର୍ଗାଙ୍କ ଚରଣରୁ ଆଶୀର୍ବାଦ ନେଇ ମଶାଲ ଧରି ଉତ୍ସବ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହଜାର ହଜାର ସଂଖ୍ୟାରେ ଗୋଲାମୁଣ୍ଡା ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତି ଓ ଭାବମୟ ପରିବେଶ ସହ ଉତ୍ସବ ମୁଖରିତ ହୋଇଉଠିଥିଲା ଗୋଲାମୁଣ୍ଡା ସହର। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦାନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମାନ ସବୀର କୁମାର ରାଉତ, ସମିତି ସଭ୍ୟା ପ୍ରତିନିଧି ସୁଭାଷ ଚନ୍ଦ୍ର ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ରାଜେଶ କୁମାର ଅଗ୍ରୱାଲ, ୱାର୍ଡ ମେମ୍ବର ସୁଶାନ୍ତ ନାୟକ, ରାବଣପୋଡ଼ି ଉତ୍ସବର ପରାମର୍ଶଦାତା ଶ୍ରୀ ଲକ୍ଷ୍ମଣ ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋଲାମୁଣ୍ଡା ରାବଣପୋଡ଼ି ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ବଞ୍ଚରା, ସମ୍ପାଦକ ଶ୍ରୀ ହେମନ୍ତ ନାୟକ, କୋଷାଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ନାୟକ, ସହ କୋଷାଧ୍ୟକ୍ଷ ଶ୍ରୀ ତୀର୍ଥ ନାୟକ, ସଦସ୍ୟ ଧବଳେଶ୍ୱର ନାୟକ, ମନୁ ନାୟକ, ଗିରିଧାରୀ ନାୟକ, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗୋଲାମୁଣ୍ଡା ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।